ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଦିନକୁ ଦିନ ମିଠା ମକାର ଚାହିଦା ଖୁବ୍ ବଢ଼ିବାରେ ଲାଗିଛି। ଯେକୌଣସି ଛୋଟ ସହର ହେଉ ପଛେ, ଚାରିଆଡ଼େ ମିଠା ମକାର ଚାହିଦା ଗୋଟେ ଅଲଗା ପ୍ରକାର ଅଛି। ତ ଏଠାରେ ଜଣେ ଚାଷୀ ଭାଇଙ୍କ ସହିତ ଦେଖା କରିବୁ, ତାଙ୍କଠୁ ଜାଣିବୁ ଯେ ମିଠା ମକା ବା ସୁଇଟ୍ କର୍ନ ଯେଉଁ ରହିଛି ସେ କେମିତି ଚାଷ କରୁଛନ୍ତି ଏବଂ କେମିତି ପରିମାଣରେ ପ୍ରଫିଟ୍ ଆସୁଛି। ତେବେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ।
କ'ଣ ଆପଣ ଗୋପାଳନ ପାଇଁ ଜର୍ସି ଗାଈ ଅଥବା ହଲଷ୍ଟେନ୍ ଗାଈ କିଣିବା ପାଇଁ ଚାହୁଁଛନ୍ତି? କ'ଣ ଆପଣ ଆପଣଙ୍କ ବାଛୁରୀକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି? ତେବେ ଏବେ ହିଁ ଇନଷ୍ଟଲ୍ କରନ୍ତୁ e farming mobile application. E farming mobile application କୃଷକଙ୍କୁ ଦେବ ସମ୍ମାନ।
ତେବେ ଦର୍ଶକ ବନ୍ଧୁ, ଯେଉଁ ମିଠା ମକା ଚାଷୀଙ୍କ କଥା କହୁଥିଲି ସିଏ ଆମ ସହିତ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭାଇ, ଆପଣଙ୍କ ଏଠାକାର ଆଡ୍ରେସ୍ କୁହନ୍ତୁ ଆଉ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାମ ଲଳିତ କୁମାର ମହାନ୍ତ।
ଆଜ୍ଞା।
ଏଇଟା ହେଉଛି କୁଣ୍ଢେଇ ଗ୍ରାମ, ଖଡ଼ିଶୋଳ ଜିପି, ବାରିପଦା ବ୍ଲକ, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ।
ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ତେବେ ଏଇ ଯେଉଁ ମିଠା ମକା ଚାଷ ଆପଣ କେବେଠୁ ଆରମ୍ଭ କଲେଣି?
ମିଠା ମକା ଚାଷ ତ ଆମର ମୁଁ ଏଇ ବର୍ଷ କରିଥିଲି, ମାନେ ଆସନ୍ତା ବର୍ଷ ହେଇଥିଲା, ସେଇଟା ଅଳ୍ପ ହେଇଥିଲା। ଏ ବର୍ଷ ଟିକେ ଆମେ ବେଶୀ ଆକାରରେ କରାହେଇଛି।
ଆଚ୍ଛା, ମାନେ କେତେ ଏକରରେ କରିଛନ୍ତି ବର୍ତ୍ତମାନ?
ଏଇଟା ପ୍ରାୟ ଆମର 1.5 ଏକର ପାଖାପାଖି ଅଛି। ଆଉ
ତ ପ୍ରେରଣା କେଉଁଠୁ ପାଇଲେ ଯେ ମିଠା ମକା ଲଗେଇବି? ସମସ୍ତେ ତ ସାଧାରଣତଃ ନର୍ମାଲ ମକା ଲଗାଉଛନ୍ତି, ଆପଣ ମିଠା ମକା ଲଗେଇବା କଥା କାହିଁକି ଭାବିଲେ?
ନା, ଆମର VAW sir ସେ ଆମକୁ ଆସିକି ବହୁତ ବୁଝେଇଲେ। ବୁଝେଇବା ପରେ ମିଠା ମକା ବିଷୟରେ କହିଲେ।
ଆଜ୍ଞା
କହିଲେ ଯେ ମିଠା ମକାର ଚାହିଦା ଅଛି ଆଉ ସେଇଟା ବହୁତ ଟେଷ୍ଟି। ଆଉ ଗତ ବର୍ଷ ଯେତେବେଳେ ଅଳ୍ପ କରାହେଇଥିଲା ତ ଖାଇ ଦେଖିଥିଲେ ଆମେ, ବହୁତ ସୁଆଦିଆ ଲାଗିଲା।
ଆଜ୍ଞା।
ତେଣୁ ଏ ବର୍ଷ ଆମେ ଟିକେ ବେଶୀ ଆକାରରେ ଯେତେବେଳେ କରିବା ପାଇଁ ଚାହିଁଲୁ।
ବିକ୍ରି କେମିତି କ'ଣ ହେଉଛି? କେତେ ଲେଖା ରେଟ୍ରେ ବିକ୍ରି ହେଉଛି?
ବିକ୍ରି ଆମର ଏଇ ଲୋକାଲରେ 30 ଟଙ୍କା କେଜି ଚାଲିଛି। ଆଉ
ଗୋଟେ କେଜିରେ କେତେଟା ମକା ଉଠୁଛି?
ଭଲ ଯଦି ମକା ସାଇଜ୍ ହେଇଥିବ ଦୁଇଟାରେ କିଲେ ପାରେଇଯିବ। ଆଉ ଛୋଟ ହେଇଥିଲେ ସେଇଭଳିଆ 3ଟା 4ଟା 5ଟା ବି ହେଉଛି।
ଆଚ୍ଛା, ମାନେ ମୋଟାମୋଟି ଦେଖିବା ପାଇଁ ଗଲେ ଗୋଟେ ମକା 15 ଟଙ୍କା ରେଟ୍ରେ ଆସିବ।
ଆଜ୍ଞା।
ତେବେ ନର୍ମାଲ ମକା ତ ଆପଣ ଜାଣିଥିବେ, ଆପଣଙ୍କ ଆଖପାଖରେ ଯେଉଁ ନର୍ମାଲ ମକା ହୁଏ ତାର ରେଟ୍ କେତେ କ'ଣ ରହୁଛି?
ନର୍ମାଲ ମକା ଏବେ ଆମର ଏ ଲୋକାଲରେ ଚାଲିଛି, ଫାଷ୍ଟ ଯେଟା ବାହାରିଲା ସେଟା 20 ଟଙ୍କା କେଜିରେ ବିକ୍ରି ହେଇଥିଲା।
ଆଜ୍ଞା।
ତାପରେ ଏବେ ଆମର 1.5 କିଲୋ 20, କିଲେ 10 ଏମିତି ଚାଲିଛି। ଆଉ
ତାହେଲେ ମୋଟାମୋଟି ଦେଖିବା ପାଇଁ ଗଲେ ମିଠା ମକାର ଚାହିଦା ଅଧିକ ରହିଛି ଆଉ ତାର ଦରଦାମ ମଧ୍ୟ ଅଧିକ ରହିଛି।
ଆଜ୍ଞା।
ଗୋଟେ ଏକରରେ କେତେ କେଜି ମଞ୍ଜି ଲାଗୁଛି?
ଗୋଟେ ଏକରରେ ଆମର 2ରୁ 2.5 କେଜି ମଞ୍ଜି ଲାଗିବ।
ଆଚ୍ଛା, ତେବେ ଲଗେଇବାଠୁ ମଞ୍ଜି, ମାନେ ଯେଉଁ ମଞ୍ଜି ଲଗାଉଛନ୍ତି, ମଞ୍ଜି ଲଗେଇବାଠୁ କେତେ ଦିନ ପରେ ଆପଣ ଅମଳ କରୁଛନ୍ତି?
ମଞ୍ଜି ଲଗେଇବାଠୁ ଆମର 3 ମାସ, ମାନେ 90 ଦିନରେ ଅମଳ ହେଇଯାଉଛି।
ଆଜ୍ଞା।
ତ ୟାର ଟାଇମ୍ଟା ସ୍ୱଳ୍ପ ସମୟ ମଧ୍ୟରେ ୟାକୁ ବିକ୍ରି କରିବା ପାଇଁ ପଡ଼ୁଛି।
ଆଚ୍ଛା ଆଚ୍ଛା
ମାନେ ୟାର ବେଶୀ ଦିନ ହେଇଗଲେ, ମାନେ ଏଇଟା ଆମର ଯେ ଆର ମକାଟା ବୁଢ଼ା ହେଇଗଲେ ତାକୁ ରଖି ହେବ। ତ ଏ ମକାଟାକୁ ଆମର ସେଇ କିଛି ଦିନ ଭିତରେ ତାକୁ ସେଲିଂ କରତେ ହେବ, ନହେଲେ ୟା ଶୁଖିଯାଉଛି, ତେଣୁ ତା ଟେଷ୍ଟ ବି କମିଯାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା। ତେବେ ଏଇ ଯେଉଁ ଗଛ ଆମେ ପଛପଟେ ଦେଖୁଛୁ, ଏ ଗଛ କେତେ ଦିନର ଗଛ?
ଏଇଟା ଆମର ହେଇଗଲା 1.5 ମାସ ହେଇଗଲା, ଜାନୁଆରୀ ହଁ 8 ତାରିଖ ଦିନ,
ମାନେ 45-50 ଦିନ ପାଖାପାଖି ହେଲାଣି ଗଛ ଆପଣଙ୍କର।
ଆଜ୍ଞା।
ତେବେ ମିଠା ମକା ଯେଉଁ ଲଗାଉଛନ୍ତି, ୟାର ଯେଉଁ ସାର ପକାଇବା ବା ଯେଉଁ ପାଣି ଯେମିତି ଦିଅନ୍ତି, ନର୍ମାଲ ମକାକୁ ଯେମିତି ଟ୍ରିଟମେଣ୍ଟ କରାଯାଏ ୟାକୁ ସେମିତି ନା ୟାର କିଛି ଅଲଗା ପ୍ରୋସେସ୍ ଅଛି?
ଟ୍ରିଟମେଣ୍ଟ ପ୍ରାୟ ସେମିତି ଅଛି, ଖାଲି ୟାର ଟିକେ ରୋଗ ପୋକ ଟିକେ ଅଧିକ ଲାଗେ। ଏ ଯେହେତୁ ମାନେ ଗଛ ୟାର ମିଠା ଲାଗେ ନା, ସେଥିପାଇଁ ୟାର ପୋକଟା ବେଶୀ ଆକ୍ରାନ୍ତ କରେ ଏ ଗଛକୁ।
ହୁଁ ହୁଁ ହୁଁ
ସେଥିପାଇଁ ଆମର ମେଡ଼ିସିନ।
ଆଚ୍ଛା, ଗୋଟେ ମକା ଗଛରେ ଏଇଥିରେ କେତୋଟି ମକା ହେଉଛି?
ମକା ଗଛଟା ମୋଟା ହୃଷ୍ଟପୃଷ୍ଟ ହେଇଥିଲେ 2ଟା ଫଳିବ, ନହେଲେ ସରୁଆ ହେଇଥିଲେ ସେ ଗୋଟେ ଫଳୁଛି।
ଆଜ୍ଞା। ଆଚ୍ଛା, ତ ଆପଣ ଆମେ ବି ଦେଖୁଛୁ ଆପଣ ଫେଜ୍ ବାଇ ଫେଜ୍ କରିକି ମକା ଲଗେଇଛନ୍ତି, ୟାର କାରଣ?
ଆମର ସେଇ ଯେ କହିଲି ଏ ଟାର୍ମଟା ବିକ୍ରି ସମୟଟା ସ୍ୱଳ୍ପ ଦିନ, ସେଇ ହିସାବରେ ଆମକୁ ଟର୍ମ ବାଇ ଟର୍ମ କଲେ ବିକ୍ରିଟା ଆମର ସୁବିଧା ହେଇପାରୁଛି।
ହୁଁ ହୁଁ ଆଚ୍ଛା, ଆପଣ ତ ଏଇ ବର୍ଷରୁ ଆରମ୍ଭ କରିଛନ୍ତି ମିଠା ମକା, ୟା ଆଗରୁ କ'ଣ କରୁଥିଲେ?
ଆଜ୍ଞା। ୟା ଆଗରୁ ଚାଷ ଏମିତି ପନିପରିବା ଚାଷ ହେଉଥିଲା, ଭେଣ୍ଡି ଏ ଯେ ହେଇଛି ଭେଣ୍ଡି ଇତ୍ୟାଦି ବିଲାତି।
ଆପଣ ଭାବୁଛନ୍ତି କି ଯେଉଁ ସେ ପନିପରିବା ଚାଷ ଅପେକ୍ଷା ମିଠା ମକାରେ ପ୍ରଫିଟ୍ ଆପଣଙ୍କୁ ଅଧିକ ଆସିବ?
ଆଜ୍ଞା, ପ୍ରଫିଟ୍ ଆସୁଛି। ଆଉ ୟାର ଦେଖନ୍ତୁ, ୟାର ପାଣି ଖର୍ଚ୍ଚ ବହୁତ କମ୍। ଆମେ ପ୍ରାୟ ପାଣି ଥରେ ମାତ୍ର ଦିଆହେଇଛି ଏ ଗଛରେ, ଆଉ ଦିଆହେଇନି।
ହୁଁ ହୁଁ ନାଇଁ, ଏଇ ବର୍ଷ ତ ବର୍ଷା ଟିକେ ରହିଛି, ସେଇଥିପାଇଁ ପାଣି ଆପଣଙ୍କୁ ବୋଧେ କମ୍ ଲାଗିଥିବ।
ବର୍ଷା ହେଉଛି। ହଁ ନା, ହଁ।
ତେବେ ମୂଳ ଜିନିଷକୁ ଯଦି ଯିବା, ଆପଣଙ୍କୁ ଏଇ ଯେଉଁ ମିଠା ମକା ଚାଷ କରିବାରେ ସାହାଯ୍ୟ କିଏ କରୁଛନ୍ତି?
ଆମର VAW sir Bhaktosh Mahanta, ସେ ଆମକୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେଉଛନ୍ତି।
ଆଜ୍ଞା। ହୁଁ ହୁଁ
ତେଣୁ ତାଙ୍କ ପ୍ରେରଣା ପାଇଁ ଆମେ ଆଜି ଚାଷ କରିବା ପାଇଁ ପୁରା।
ତେବେ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଯେଉଁ ଭବତୋଷ କୁମାର ମହାନ୍ତଙ୍କ କଥା ଭାଇ କହୁଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ବହୁତ ଦିନରୁ ଟଚ୍ରେ ଅଛୁ। ସିଏ ଏଇ ଯେଉଁ ଏରିଆରେ ବହୁତ ଭଲ କାମ କରୁଛନ୍ତି, ବହୁତ ଚାଷୀଙ୍କୁ ସିଏ ଉତ୍ସାହିତ କରୁଛନ୍ତି ଚାଷ କରିବା ପାଇଁ। ଏବଂ ତାଙ୍କର ଯେଉଁ ସହଯୋଗୀ ଅଛନ୍ତି ୱାସିମ ସାର୍, ସିଏ ମଧ୍ୟ ଏଇ ଯେଉଁ ଏରିଆରେ ବହୁତ ବଢ଼ିଆ କାମ କରୁଛନ୍ତି। ମୁଁ ପର୍ସନାଲି ତାଙ୍କୁ ଜାଣିଛି ମଧ୍ୟ। ଆଉ ସେମାନଙ୍କୁ ମଧ୍ୟ ଆମର ଇ ଫାର୍ମିଂ ଓଡ଼ିଶା ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭାଇ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଜିନିଷ କରିଛନ୍ତି ଏବଂ ଚାଷ କାର୍ଯ୍ୟରେ କରିକି କିଛି ଗୋଟେ ଡେଭଲପ୍ କରାଇବେ ବୋଲି ଭାବିଛନ୍ତି। ତେଣୁ ଆପଣଙ୍କୁ ମଧ୍ୟ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ମିଠା ମକା ବାବଦରେ ବା ସୁଇଟ୍ କର୍ନ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ମୁଁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।